ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୋ ଭଉଣୀ ଘରୁ ବାହାରୁଥିଲି। କୁଆଡ଼େ ବାହାରୁଥିଲି? ବାପାଙ୍କ ଘରକୁ। ଆଉ ଭଉଣୀ ଘରୁ ଏଠି ଆମେ ସାନ ଭଉଣୀ ଆଉ ତା ପୁଅ ବି ଆମ ସାଙ୍ଗରେ ଯାଉଛନ୍ତି। ଦେଖନ୍ତୁ, ମୋ କୋଳରେ ଆଗରେ ବସିଛି। ଆଉ ତାଙ୍କର ଆକ୍ଚୁଆଲି ଗାଡ଼ିଟା ଖରାପ ହେଇଯାଇଛି, ତ ତା ହଜବେଣ୍ଡ ଗାଡ଼ି ସଜାଡ଼ିକି ସେ ପଛରେ ଆସିବେ, ତ ଆମେମାନେ ଯାଉଛୁ। ଆଉ ଏଠି ଚମତ୍କାର ବାବୁ ଶୋଇଯାଇଛନ୍ତି। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ମୋ ବାପାଙ୍କ ଘରେ। ଏବେ ବର୍ଷା ଝିପ୍ ଝିପ୍ ପଡ଼ିଲାଣି, ଆମ ଗାଁ ପାଖ ହେଇ ହେଇ ଆସିଲାଣି। ବହୁତ ଏକ୍ସାଇଟେଡ଼୍ ଆମେ ସମସ୍ତେ, ବାପା ବୋଉଙ୍କ ସାଙ୍ଗରେ ଦେଖା କରିବୁ। ସେମାନେ ବି ବହୁତ ଖୁସି ଥିବେ। କିନ୍ତୁ ଏଠି ଆକାଶକୁ ଦେଖନ୍ତୁ, କଳାହାଣ୍ଡିଆ ମେଘ ପୁରା ଘୋଟିକି ଆସିଲାଣି। ଏଥର ପୂଜାରେ ତ ଖାଲି ବର୍ଷା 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 ହେଇକି ପୁରା ସବୁ ବର୍ବାଦ। ଏବେ ଆସିଗଲା ଆମ ଗାଁ, ମାନେ ମୋ ବାପାଙ୍କ ଘର ଗାଁ। ଆଉ ଏଇଠି ଦେଖନ୍ତୁ, ସେ ଦୂରରୁ ଯେଉଁ ୟେଲୋ କଲର୍ ଦେଖାଯାଉଛି, ସେଇଠି ଏବେ ଠାକୁର ବନା ହେଇଛି। ଆଗରୁ କିନ୍ତୁ ଏପଟ ସାଇଡ଼୍ରେ ହେଉଥିଲା, ରାଇଟ୍ ସାଇଡ଼୍ରେ, ଏବେ କିନ୍ତୁ ଲେଫ୍ଟ ସାଇଡ଼୍ରେ ବନା ହେଇଛି। ତ ଏଇଠୁ ରାଇଟ୍କୁ ଆମ ଘର।
ହେଇଲୋ କୁନୁ, ଗେଲୁ ଗେଲୁ, ଏ ବୋଉ ଘର ଆସିଗଲା। ମା, ବୋଉ ଠିଆ ହେଇଛେ।
ଆଉ ଓହ୍ଲେଇ କ'ଣ?
ଏସ୍ ବାବା, ଇଏ ଗୋଟେ ବସିକି। କ'ଣ ଚାଲିଛି କ'ଣ?
ଭାଇ ଆଚ୍ଛା, ତୁ ଏଇଟା ଖାଇଥିଲୁ। ଭାଇ ଆଚ୍ଛା, ତୁ ଏଇଟା ଖାଇଥିଲୁ।
ତାକୁ ଦେଲନି କି?
10 ଟଙ୍କା, 10 ଟଙ୍କା 2 ଜଣିଆ ଚୁଇଙ୍ଗମ୍।
ଦେଖୁଛୁ, ତୋ ପାଇଁ ଚିପ୍ସ ଅଛି।
ତୋ ପାଇଁ ଚିପ୍ସ ଅଛି, ବଡ଼।
ଗାଁରେ ତ ବର୍ଷା ହେଲେ କରେଣ୍ଟ ପଳାଏ, ତ ଏବେ କରେଣ୍ଟ ପଳେଇଛି। ଆଉ ପିଲାମାନଙ୍କୁ ଦେଖନ୍ତୁ, ଏଠି ମୋବାଇଲରେ ଲାଇଟ୍ ଜଳେଇକି ବସିକି ତାଙ୍କର ଚିପ୍ସ, କୁରକୁରେ କ'ଣ ସବୁ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ଆମେ ବସିକି ମୋ ବୋଉ ସାଙ୍ଗରେ କଥା ହେଉଛୁ। ବାପା ତ ଏଯାଏଁ ଆସିନାହାନ୍ତି। ସିଏ ଆସିଲେ ଆମେ ସମସ୍ତେ ଖାଇ ପିଇ ଆମେ ଆମର ଯିବୁ।
ହେ ହେ, ତା ଗାଡ଼ି ଓଦା ହେଇଗଲା। ଏ ମାଲୋ ଗେଲୁ, ତ ଗାଡ଼ି ଓଦା। ତ ଗାଡ଼ିଟା କ'ଣ ପାଇଁ ବାହାରେ?
ତ କେମିତି ବର୍ଷା ଲାଗିକି ରହିଛି ଦେଖନ୍ତୁ। ବର୍ଷା ଛାଡ଼ିଲେ ଆମେ ଆମର ଖାଇ ପିଇ ଯିବୁ ଆମ, ମାନେ ମୋ ଶାଶୁଘରକୁ ମୁଁ ଯିବି। ଆଉ ରାନୁ କିନ୍ତୁ ରହିବ, ସାନ ଭଉଣୀ, ସିଏ ଏବେ ରହିବ କିଛି ଦିନ ବାପାଙ୍କ ଘରେ। ଏଇଠି ଦେଖନ୍ତୁ, ବୋଉ ତାର ଆରିସା ପିଠା କରିକି ଆଉ ବ୍ୟାଗରେ ପୂରେଇଛି, ମୁଁ ନେଇକି ଯିବି ଶାଶୁଘରକୁ। ତ ଏବେ ଡ୍ରେସ୍ ଚେଞ୍ଜ କରିକି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ଶାଶୁଘରକୁ ଯିବା ପାଇଁ। ଶାଢ଼ୀଟା ଦେଖନ୍ତୁ, ପୁରା ମଲ୍ଟି କଲର୍ର ଶାଢ଼ୀ। ମୋତେ ତ ଟିକେ କଲର୍ଫୁଲ୍ ଶାଢ଼ୀ ବେଶୀ ପସନ୍ଦ।
ତା ପାଖକୁ ବାବା।
ବାପାଙ୍କ ଘରେ ତ ବେଶୀ ଟାଇମ୍ ରହିପାରିଲିନି, ବାସ୍ ଯାଇକି ପହଞ୍ଚିକି 2 ଘଣ୍ଟା କି 3 ଘଣ୍ଟା ବୋଧେ ରହିଛୁ। ତାପରେ ଖାଇ ପିଇକି ଆମେ ପଳେଇ ଆସିଲୁ। ମନ ତ ବହୁତ ଦୁଃଖ ହେଉଛି, ଆଉ ଦୁଃଖ ତ ହେବା ହିଁ ସ୍ୱାଭାବିକ, କାହିଁକି ନା ସବୁ ଝିଅଙ୍କର ବାପ ଘରୁ ଆସିଲା ବେଳେ ମନଟା ଦୁଃଖ ହିଁ ହୁଏ। କିନ୍ତୁ କ'ଣ କରିବା, ବହୁତ ଅଳ୍ପ ଟାଇମ୍ ଭିତରେ ସବୁଆଡ଼କୁ ତ ଯିବାକୁ ପଡ଼ିବ ନା, ସମସ୍ତଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଏମିତି କାଶତଣ୍ଡି ଫୁଲ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଫୁଟିକି କେତେ ସୁନ୍ଦର ଦେଖାଯାଉଛି। ଏଇ ଫୁଲ କେବଳ ଏଇ ଦଶହରା ଟାଇମ୍ରେ ହିଁ ଫୁଟିଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ମୁଣ୍ଡରେ ଓଢ଼ଣା ଦେଇ ସାରିଲିଣି, କାହିଁକିନା ଶାଶୁଘର ଏଇଠି ପାଖ ହେଇ ଆସିଲାଣି। ଆଉ ଶାଶୁଘରକୁ ଗଲାବେଳେ ପ୍ରାୟ 2 କିଲୋମିଟର କି 1 କିଲୋମିଟର ଥାଏ, ମୁଁ ମୁଣ୍ଡରେ ଓଢ଼ଣାଟା ଦେଇଦିଏ। ଏଇଠି ଦେଖନ୍ତୁ, ଗାଁ ପାଖାପାଖି ହେଇ ଆସିଲାଣି। ପ୍ରତ୍ୟେକ ବର୍ଷ ପୂଜାରେ ଆମେ ଶାଶୁଘରକୁ ହିଁ ଆସୁ, କାହିଁକି ନା ଏଠି ବହୁତ ବଢ଼ିଆ ଲାଗେ, କାହିଁକିନା ଆମ ଘର ସାମ୍ନାରେ ହିଁ ପୂଜା ହୁଏ, ତ ବହୁତ ବଢ଼ିଆ ଲାଗେ।
ତ ଫାଇନାଲି ଆସିକି ପହଞ୍ଚିଗଲୁ। ଏ ମନ୍ତ୍ର ପାଠ ଷ୍ଟାର୍ଟ ହେଇଗଲାଣି, ପୂଜା ପୂଜି ଶୁଭୁଥିବ ଆପଣମାନଙ୍କୁ। ଆଖି ସବୁ ଲାଗୁଛି ଯେମିତି ମାନେ ବସି ଯାଇଛି ପୁରା। କାଲି ରାତିରେ ଆମେ ବହୁତ ଲେଟ୍ରେ ଶୋଇଛୁ, ତିନି ଭଉଣୀ ଉତ୍ପାତି କରିକି।
କ'ଣ ଦରକାର ହବ? ଲକ୍ଷ ଟଙ୍କା ଖାଲି ଲାଇଟ୍ ଲଗେଇବ।
ଡାଇନୋସର କାର୍ଡ କରିବା ବଡ଼, ଚାଲ।
ଓହୋ, ଡାଇନୋସର ଚିଲଉଛି ପରା।
ଦେଖୁଛୁ?
ନା, ଡାଇନୋସର ନାଇଁ, ମୟୂର ଚିଲଉଛି ତା ମୟୂର।
ହଁ।
ମୟୂର।
ମୟୂର କୋଉଠି ଲାଗିଛି?
ଆଗରେ।
ଚାଲନ୍ତୁ ଦେଖିବା ସବୁ।
ଛେନାପୋଡ଼ ଧରିଛି ମୁଁ।
କଳସ।
ଘର ଦେଖ।
ହାଇ, ମତେ ଟିକେ ଦେଖଉନା।
ଏଇ ଦେଖ।
ଡାଇନୋସର ତ ଖାଲି ଭଲ ଅଛି।
କାଇଁ ଲୋ? ଏ ମା, କାମୁଡ଼ି ଦବ ଜାଣିଥିବୁ ବୋଉଲୋ।
ମୟୂରଟା ଦେଖୁନ, ମୟୂର।
ଯା, ଗୋଟେ ଫଟୋ ଉଠେଇ ଯା। କାଇଁ ମୟୂର? ଆଚ୍ଛା। ବାପରେ, କେତେ ଗର୍ଜନ କରୁଛି।
ତ ଏବେ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ଆଉ ଯିବା ପାଇଁ। ଆଜି ତ ଅଷ୍ଟମୀ, ତ ଯିବା ପାଇଁ ରେଡ଼ି। ତ ଏଇଠି ଗାଧେଇକି ମୁଁ ଗୋଟେ ନୂଆ କଟନ୍ ଶାଢ଼ୀ ଥିଲା, ତାକୁ ହିଁ ପିନ୍ଧିଦେଇଛି, ଆଉ କିଛି ଭଲ ଶାଢ଼ୀ ପିନ୍ଧିନି। ଏଇଠି ସାମ୍ନାରେ ପୂଜା ହୁଏ, ତ ଘର ପୂଜା ଭଳିଆ ହିଁ ଲାଗେ।
ଅଞ୍ଜନା ସାମନ୍ତରା ଭୁବନେଶ୍ୱର, ଅଞ୍ଜନା ସାମନ୍ତରା ଭୁବନେଶ୍ୱର, ଅର୍ଜୁନ ସାଥୀ ମଙ୍ଗଳେଶ୍ୱର, ଅର୍ଜୁନ ସାଥୀ ମଙ୍ଗଳେଶ୍ୱର, ଜଗନ୍ନାଥ ଦାସ ରାଇପୁର,
ଜାଣିପାରୁନି।
ରମାକାନ୍ତ ରାଉତ ମଙ୍ଗଳେଶ୍ୱର, ରମାକାନ୍ତ ରାଉତ ମଙ୍ଗଳେଶ୍ୱର।
ତାଙ୍କ ଫ୍ୟାମିଲି ଉଠେଇ ନେଉଛି। ସାଞ୍ଜା ଆସିନାହିଁ ତାଙ୍କର।
ପ୍ରତିମା ବେହେରା ବୋଳ, ପ୍ରତିମା ବେହେରା ବୋଳ।
ଦେଖ, ଗୁପଚୁପ ଆସି ଖାଇଲେ। ହାଇ ମାମୁନ, ଖାଇଯା, ଖାଇଯା, ଚାହିଁବନି ଏବେ। କ'ଣ ଚାଲିଛି ରେ? କ'ଣ ଚାଲିଛି ସବୁ? ଏଇ ଲୋ ବାବା, ତୁ ଥରେ ଫୁଙ୍କିଲୁ। ହେ, ଭଲସେ ଫୁଙ୍କି। ତୁ ଥରେ ଫୁଙ୍କିଲୁ ଦେଖିଆ କୁନୁଲୁ। ଭଲ, ତୁ ଛାନିଆ ହେଇଯାଉଛି ଫୁଙ୍କିବୁ ବୋଲି। ବାବାଲୋ ଫୁଲି, ବବୁଲୁ ଫୁଲି, ଫୁଙ୍କ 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 ଫୁଙ୍କ। ଦେଖିଲୁ, ତୁ ଛାନିଆ ହେଇଯାଉଛି। ହେଇ ହେଲା, ଆରେ ବା।
ଟିକେ ମୋ ଆଡକୁ କରିଦେ, ଗୋଟେ ମୋ ଆଡକୁ ଖୋଲା ତ।
ଭାରି ଯାଉଛି ଖାଲି।
ସେ ବାହାରି ଯାଉଛି ସବୁ ତଳେ, ସେ ତାକୁ ଲଗେଇ ଦଉ।
ମୋ ହାତ।
ମୋ ଆଡକୁ ଟିକେ, ମୋ ଆଡକୁ ଟିକେ ଫୁଙ୍କ ଭଲରେ ମୁନଲି ତୁ।
ସେଠି ତ ଦେଖିଲେ ପିଲାମାନେ ପୁରା ଖେଳ ମସ୍ତି ମଜାକରେ ବିଜି, ଆଉ ଏଠି ତିନି ଭାଇଙ୍କୁ ଦେଖନ୍ତୁ, ପୁରା ଫୋନ୍ରେ ବିଜି। ଫାର୍ଷ୍ଟରେ ବସିଛନ୍ତି ମଝିଆ ବାବୁ, ସେକେଣ୍ଡରେ ମାନେ ମଝିରେ ସାନ ବାବୁ, ଆଉ ଲାଷ୍ଟରେ ବଡ଼ ବାବୁ।
ଛୋଟ ପିଲା ଗୁଡ଼ାକ ସେମିତି ହୁଅନ୍ତି ଟିକେ। ଆଉ ଛୋଟ ପିଲା ଗୁଡ଼ାକ, ଛୋଟ ପିଲା।
ନେ କୁନୁ, ନେ।
ରାଗି ଗଲ କି? ରାଗି ମେହେନ୍ଦି ଆଣ, କରିଦେବି ଦି ଜଣଙ୍କୁ।
ଇଏ କ'ଣ?
ଦେଖିଲ, ମୋର ଟିକେ ମୁଣ୍ଡ ଫୁଣ୍ଡ ବୁଲଉଛି କ'ଣ ଟିକେ ଦେଖିଲ। ମୁଣ୍ଡ ବହୁତ ଦୁର୍ବଳ ଲାଗୁଛି ମୋତେ।
ବହୁତ।
କ'ଣ ହେଇଛି ମୋର?
ମୁଣ୍ଡ ବୁଲାଉଛି।
ହଁ, କ'ଣ ହେଇଛି ମୋର? ମୋ ପ୍ରୋବ୍ଲେମଟା ମୁଁ ଜାଣିପାରୁନି ଆକ୍ଚୁଆଲି। ମୋତେ କ'ଣ ହେଇଛି? ଚୁଟି କାଟି ଦଉନ। କଇଁଚି ଆଣିକି ମୋ ଚୁଟି କାଟିଲାଣି। କି ଡକ୍ଟର ହେଇଛି ଲୋ ଇଏ? ମୋ ଆଙ୍ଗୁଳି ଫାଙ୍ଗୁଳି କାଟି ପକେଇ। ଡକ୍ଟର ମାନେ ସବୁ ଆଙ୍ଗୁଳି, ଏଇଟା କ'ଣ ଲଗା ହଉଛି?
ମେଡିସିନଟା।
ଆଚ୍ଛା, ଆଗେ ଆଙ୍ଗୁଳି କାଟି ପକେଇକି ତାପରେ ମେଡ଼ିସିନ ଲଗାନ୍ତି। ଓହୋ। କ'ଣ ହେଇଛି ମୋର?
ଆପଣଙ୍କ ଘର ମୁଣ୍ଡ ବୁଲାଉଛି, ଆପଣଙ୍କ ମୁଣ୍ଡରେ ଇଏ ଲଗେଇଦେବା।
କ'ଣ ଲଗେଇବ ଏଟା?
ମେଡିସିନ।
ଆଚ୍ଛା, ଆଉ ମୋତେ ଟିକେ ୱିକ୍ ଲାଗୁଛି।
ୱିକ୍?
ହଁ।
ତାହେଲେ ମୁଣ୍ଡ ଟେଷ୍ଟ କରିଦେବ।
ତମେ କ'ଣ ମୋ ଉପରେ ବସିକି ମୋତେ ଟେଷ୍ଟ କରିବ ନା କ'ଣ?
ନା।
ଆଉ ମୋତେ ଚଢ଼ି ଆସିଲା ଭଳିଆ ଲାଗୁଛି।
ଆପଣ ମୁଣ୍ଡ ଦେଖାନ୍ତୁ। ମୁଣ୍ଡ ଦେଖାନ୍ତୁ।
ଆଚ୍ଛା।
ହଁ, ମୁଣ୍ଡ ବହୁତ ବିନ୍ଧୁଛି।
ହଁ।
ସ୍ପ୍ରେଟା ଟିକେ ମାରିତେ ପଡ଼ିବ।
ସ୍ପ୍ରେ, ଆଚ୍ଛା, ହଁ।
ହେଇଛି, ଆପଣଙ୍କ ପଡ଼ାନ୍ତୁ।
ନାଇଁ, ପୁରା ଠିକ୍ ହେଲା ଯେ ଏବେ ଟିକେ କ'ଣ ମୋର ମୁଣ୍ଡର ସ୍ପ୍ରେ ପକେଇଲାଠୁ ମୋ ଆଖି କ'ଣ ପୋଡ଼ିଲା ମୋତେ, ସେଇଥିପାଇଁ କ'ଣ ଗୋଟେ ଦିଅ।
ନା, ଏଇଟା ଆଖି ଏଟା ପୋଡ଼େନି।
ପୋଡ଼ୁଛି ତ ମୋର।
ସେଟା ଟିକେ ଖାଲି ପୋଡ଼େ।
ଆଚ୍ଛା।
ସେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଭଲ ହେଇଯିବ?
ହୁଁ।
ହଉ, ଯଦି ଭଲ ନହେଲା ମୁଁ କହିବି। କ'ଣ କହୁଥିଲି, ତମର କିଛି ହଉଛି କି? ଆସ ଏଠି। ବଡ଼ ବାପାକୁ ଡାକିଲୁ।
ବଡ଼ ବାପା।
ଏଇଠି ତମର ଯଦି କିଛି ହଉଛି, ବେକଟା ରକା ହେଇଥିଲା, ଟିକେ ଦେଖେଇ ଦିଅ ଆକୁ। ଆସ। ହେଇ ଆସିଲେ, ତାଙ୍କୁ ଟିକେ ଦେଖେଇ ଦିଅ, ବେକଟା ରକା ହେଇଯାଇଥିଲା। ଟିକେ ଦେଖିଦେଲୁ କ'ଣ ରକା ହେଇଯାଇଥିଲା ବେକ। ଏଇଟା ତ ବାହାର ବାହାର କର, ବାହାର କର, ବସ ଏଇଠି।
ବେକ କେମିତି ରକା ହେଲା?
ଏ ଚାହିଁକି ଏମିତି ରଖା ହେଇଗଲା ଟିକେ। ଏପଟେ ଚାହିଁଥିଲି ତ।
ଚାହିଁକି କାହାର ରକା ହୁଏ?
ହଁ, ବଙ୍କାରେ ଚାହିଁକି ରଖା ହେଇଗଲା।
ଆଉ ଟିକେ
ତକିଆରେ ଶୋଇଥିଲି, ଉଚ୍ଚା ତକିଆ, ବଙ୍କାରେ ଚାହିଁଦେଲି।
ଆରେ, ପ୍ରୋବ୍ଲେମଟା କ'ଣ ହେଇଛି ଟିକେ ଦେଖିଦେଲ। ଚଷମା ନ ପିନ୍ଧିଲେ ତାକୁ ଦେଖାଯାଉନି। ଇଏ କୋଉଠିକା ଡକ୍ଟର? ଚଷମାକୁ ଦେଖ।
କୋଉଠି?
ଏଇଠି, ଏଇଠି।
ବତା।
ହୁଁ, ବହୁତ ବଥା ହେଇଛି।
ବେକ ଦେଖାଅ।
ତ ବେକ ଆହୁରି ରକା ହେଇଯିବ।
ତାପରେ ବ୍ୟାଣ୍ଡେଜ ଲଗା ଦିଆ ହବ। ପରେ ସ୍ପ୍ରେ, ତାପରେ ହେଇଗଲା। ରୁହ ରୁହ।
ଏଇଟାରେ ଜ୍ୱର ମାପିବାକୁ ଏଇଟା।
ତମକୁ ଟିକେ ଭଲ ଲାଗିଲା ତ?
ତାପରେ ଏଇଟା।
ଔଷଧ ଦିଆ ହେଇନି ନା।
ଗୁଲୁ।
ଏଇଟା ଅକ୍ସିମିଟର।
ଥଣ୍ଡା ହେଇଛି।
ଏଇଟା ପଲ୍ସ ଅକ୍ସିମିଟର।
ହେଇ।
ଥଣ୍ଡା ହେଇଛି।
ଏ ହେ, ତତେ ପଟା ଟିକେ ତରଳ ଝାଡ଼ା ହଉଥିଲା ନା କ'ଣ? ହଁ।
ପ୍ରବଳ ବର୍ଷା ହେଲା, ଭୋକ ଲାଗିଲାଣି।
ମତେ ଟିକେ ଦେଲ କଣ କିଛି ଔଷଧ ଟିକେ, ମୁଁ ଟିକେ। ହଁ, ରହ ରହ, ଟିକେ ରହ, ତାକୁ ଟିକେ କରିଦିଏ। ତୁ କି ଡାକ୍ତର? ଡାକ୍ତର ନା।
ସେ କରିସାରିଲାଣି, ସେ ଦେଖି ସାରିଲାଣି।
ବେକରେ ଝୁଲିକି ବସ।
ହଁ, ସେ ଦେଖି ସାରିଲାଣି।
ଝୁଲିକି ବସିବିନି।
ଏଇ, ମୋର ତ ଆଖି ପୋଡ଼ିବାଟା ବନ୍ଦ ହେଲାନି।
ହଉ, ଆପଣଙ୍କର ଆଖିଟା ଦେଖାନ୍ତୁ ଏଇନା।
ଆଖି ଦେଖିବି କେମିତି?
ଆରୁ ଆଇଚୁର ଡାକ୍ତର ଫାଷ୍ଟ ଏକମ କରିବୁ, ଏଟା ଦେଖିବୁ, ତାପରେ।
ହଉ, ମୋର ସରିଗଲା ଡାକ୍ତର ବାବୁ, ମୁଁ ଯାଉଛି।
ପଇସା ଦେଲେନି, ପଳେଇଲେ।
ଏ ପଇସା ଦିଅ ରେ।
ସିଏ ଚଷମା ଫସମା ପିନ୍ଧି।